ନମସ୍କାର, ନିର୍ମାଲ୍ୟ ଟିଭିକୁ ସ୍ୱାଗତ କରୁଛି ମୁଁ ରିତୁ। ଆଜିର ଖବର, ବଡ଼ କୋଇଲାରୀ ଗ୍ରାମରେ ମହିମା ଅଲେଖ ଯଜ୍ଞ କଲେ ଗ୍ରାମବାସୀ। ଡାବୁଗାଁ ବ୍ଲକ ମଙ୍ଗଳବାର ରାତିଠାରୁ ବୁଧବାର ଦିନ ପର୍ଯ୍ୟନ୍ତ ବଡ଼ କୋଇଲାରୀ ଗ୍ରାମରେ ମହାମାରୀ କରୋନାର ପ୍ରକୋପରୁ ମୁକ୍ତି ପାଇଁ ମହିମା ଅଲେଖ ଯଜ୍ଞ କଲେ ଗ୍ରାମବାସୀ। ଏହି ଯଜ୍ଞରେ ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ଏବଂ ସାଂସଦ ପ୍ରତିନିଧି ଏମ୍ ବୁଲୁ ରାଓ ମଧ୍ୟ ଯୋଗ ଦେଇଥିଲେ ଏବଂ ପୂଜାର୍ଚ୍ଚନା ପରେ ଗ୍ରାମବାସୀମାନଙ୍କ ବିଭିନ୍ନ ସମସ୍ୟା ବିଷୟରେ ବୁଝିଥିଲେ। ଜିଲ୍ଲା ପ୍ରତିନିଧି ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ନିର୍ମାଲ୍ୟ ଟିଭି। ନମସ୍କାର।
ଆୟୋଜନ କରଲା ସେ ଆମର ମାନ୍ୟବର ଏମଏଲଏ ମହୋଦୟକେ ତମେ ଡାକଲା, ଆଡ଼େ କାଜେ ଆଇଲାଇଛେ। ରାତି ବି ଆଇବାର ରହିଲା, ତମର ଟାଇମ୍ କିନି ଚୁକି ଯାଇଛି ବୋଲତେ ଗୋଟାନେ ବାବୁ ପଲାଇଲେ, ଆଡ଼େ କାଜେ ଆଇକେ ନାଇଁ ପାରଲେ। ଯାଉ ଏଲେ ମଧ୍ୟ ସକାଳେ ନିଚେ ତମ ଲଗେ ଆସିବି, ମୋର ବଡ଼ କୋଇଲାରୀ ସମସ୍ତ ମା ବହିନୀକେ ବାପା ଭାଇକେ ସବୁ ଦେଖା କରିବି ଆର୍ ଯଜ୍ଞ ଲଗେ ଆଟେଣ୍ଡ କରିକିନା ଯିବି ବୋଲତେ ଆଇଲାଇଛେ। ଆଡ଼େ କାଜେ ପୁଣି ଥରେ ବଡ଼ କୋଇଲାରୀ ଗ୍ରାମ ତରଫରେ ମୁଇଁ ଧନ୍ୟବାଦ ଦେବି। ଯାଉ ଇ ମହାଯଜ୍ଞ କରବାର କାରଣ ହେଲା ଯେ ତମନ ସବୁ ଭାଇଚାରା କେନ୍ତା ହସ ଖୁସି ଥାନେ, କେନ୍ତା ସବୁ ଲୋକ ଦେହ ମୁଣ୍ଡ ଠିକ ରହ, ଏଟା କାଜେ ମହାଯଜ୍ଞ ସବୁ କରବାସେ। ଏଟା କାଜେ ସବୁ ଭଲ କଥା। ଇତି ଆମର ସନ୍ତ କବି ଭୀମ ଭୋଇ ଗୋଟେ କଥା କହିଲା, ମୋ ପଛେ ଜୀବନ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ତାର ଅର୍ଥ ହେଲା ସବୁ ଲୋକ ଠିକ ଥାନେ ରହ, ମାତ୍ର ମୁଇଁ କେନ୍ତା ହେଲେ ବି ଚଲସି ସିନା। ସବୁ ଲୋକ ଠିକ ଥାନ ରହ, ସବୁ ହସ ଖୁସି ଥାନ ରହ, ସବୁ ଭଲ ମନ ଥାନ ରହ ବୋଲତେ ଏଟା କାଜେ ଭୀମ ଭୋଇ କହିଲା। ଏଇ କଥାକେ ସବୁ ଲୋକ ମୋର ବାପା ଭାଇ ମା ବହିନୀ ସବୁ ଲୋକ ମାନିକି ଚଲବା। ଆରେ ସବୁବେଳେ ଆମର ଏମଏଲଏ ଆଜ୍ଞା ତମର ଗାଁ ଥାନେ ଆସିକିନା ତମର ଦୁଃଖ ସୁଖ ସବୁ ବୁଝବା ଏବେ, ତମେ ନାଇଁ ଡରା। କାଇଟା କାଜେ ମହାମାରୀ କରୋନା ଆଇଲା ବୋଲତେ କିନିକି ନା ଆଇଲା ହେଲେ ମିଶାର ତିନି ଚାରି ଥର ଫେଟଲାଇବେ। ଆମର ସରାଗୁଡ଼ା ଯିବାଇଛେ, ଆମର କେନ୍ଦୁଗୁଡ଼ା ଯିବାଇଛେ, ଆମର ବଡ଼ କୋଇଲା ଯିବାଇଛେ, ଏସବୁ ଥାନେ ଆଟେଣ୍ଡ କରବାଇଛେ। ତମେ ସବୁବେଳେ ଆମର ଏମଏଲଏ ଆଜ୍ଞା ଆଇବାଇବେ, ତମର ଦୁଃଖ ସୁଖ ଥାନେ ସାମିଲ ହେବାଇ। ଏଟା କାଜେ ଗାଁ ଜନ ସମସ୍ୟା।